ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ମହାଧନୀ ହେବେ ଏହି ୫ଟି ରାଶିର ବ୍ୟକ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଜନ୍ମାଷ୍ଟମୀ ଠାରୁ ହେବ ଟଙ୍କାର ବର୍ଷା, ମିଳିବ ବଡ଼ ବଡ଼ ଖୁସିର ଖବର। ବୃହସ୍ପତି କରିବେ ନକ୍ଷତ୍ର ପରିବର୍ତ୍ତନ ଏବଂ ଏହି ରାଶିମାନଙ୍କୁ କରିବେ ଧନବାନ ବ୍ୟକ୍ତି ଏବଂ ମିଳିବ ବଡ଼ ବଡ଼ ଚାକିରି। ଶ୍ରୀକୃଷ୍ଣଙ୍କ କୃପାରୁ ହୋଇଯିବେ ମହାଧନୀ, ମିଳିବ ସନ୍ତାନ ସୁଖ, କିଣିବେ ଘର ଓ ଜମିବାଡ଼ି। ଜାଣନ୍ତୁ କିଏ ଏହି ୫ଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଶ୍ରୀକୃଷ୍ଣଙ୍କ କୃପାରୁ ଭାଗ୍ୟ ବଦଳିବାକୁ ଯାଉଅଛି, ଯେଉଁମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ହଁ ବନ୍ଧୁଗଣ, ଏହି ଜନ୍ମାଷ୍ଟମୀ ଠାରୁ ବଦଳିବ ଏହି ୫ ଗୋଟି ରାଶିର ଭାଗ୍ୟ। ଜନ୍ମାଷ୍ଟମୀ ଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ, ଏହି ରାଶିମାନଙ୍କୁ ମିଳିବ ସୁବର୍ଣ୍ଣ ସୁଯୋଗ। ଏମାନେ ଯାହା ଇଚ୍ଛା କରିବେ ତାହା ପାଇବା ପାଇଁ ଯାଉଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ବର୍ତ୍ତମାନ ଏହି ରାଶିମାନଙ୍କ ପାଇଁ ରାଜଜୋଟକ ସୃଷ୍ଟି କରୁଅଛି। ପୁଣି 17 ଅଗଷ୍ଟରେ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ବନ୍ଧୁଗଣ, ସମସ୍ତ ଗ୍ରହମାନେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିଥାନ୍ତି ଏବଂ ଏହି ଗ୍ରହ ଚଳନ ଦୃଷ୍ଟିରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଏହି ଜନ୍ମାଷ୍ଟମୀ ଠାରୁ ଏହି ୫ ଗୋଟି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ହେବ ଧନର ବର୍ଷା। ଏମାନଙ୍କ ଜୀବନ ପୁରାପୁରି ବଦଳିବା ପାଇଁ ଯାଉଅଛି। ସମସ୍ତ ଗ୍ରହମାନଙ୍କର ପ୍ରଭାବ 12 ଗୋଟି ରାଶିଙ୍କ ଉପରେ ପଡ଼ିଲେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଏହି ୫ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନ ପୁରାପୁରି ବଦଳିଯିବ। ବର୍ତ୍ତମାନ ଶନିଙ୍କର ବକ୍ରି ଚଳନ ହେଉଅଛି। ଶୁକ୍ର ଏବଂ ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତେବେ ଜାଣି ରଖନ୍ତୁ ଯେ କେଉଁ କେଉଁ ରାଶିଙ୍କୁ ମିଳିବ ବୃହସ୍ପତି, ସୂର୍ଯ୍ୟ, ଶୁକ୍ର ଏବଂ ମଙ୍ଗଳଙ୍କର କୃପା। ତ ଏହା ପୂର୍ବରୁ ଯଦି ଆପଣମାନେ ବି ଶ୍ରୀକୃଷ୍ଣଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି ଜନ୍ମାଷ୍ଟମୀ ଠାରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ କୃପାରୁ ଏହି ୫ ଗୋଟି ରାଶିମାନଙ୍କର ଭାଗ୍ୟ ଅତ୍ୟନ୍ତ ରୂପେ ଖୁସି ଖବର ମିଳିବାକୁ ଯାଉଅଛି ଏବଂ କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବା ପାଇଁ ଯାଉଅଛି ଏବଂ ପରିଶ୍ରମର ଉପଯୁକ୍ତ ଫଳ ଏମାନଙ୍କୁ ପ୍ରାପ୍ତି ହେବ। ଘରେ ହସଖୁସିର ବାତାବରଣ ରହିବ, ସମ୍ପର୍କରେ ମଧୁରତା ଆସିବ ଏବଂ ଚାକିରି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଏହି ରାଶିମାନଙ୍କୁ ହଠାତ୍ ହଠାତ୍ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଆପଣମାନେ ଭୂମି, ଜମି, ଗାଡ଼ି ଇତ୍ୟାଦି କିଣିପାରନ୍ତି। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଆୟର ନୂଆ ନୂଆ ଉପାୟ ଆପଣଙ୍କ ସାମ୍ନାକୁ ଆସିବ। କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତି ହେବାକୁ ମିଳିବ। ଏହି ଜନ୍ମାଷ୍ଟମୀ ଠାରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ଅଯଥା ଖର୍ଚ୍ଚର ଆପଣଙ୍କୁ ମୁକ୍ତି ମିଳିବ ଏବଂ ଆପଣଙ୍କର ଆମଦାନୀରେ ବୃଦ୍ଧି ଦେଖିବାକୁ ମିଳିବ। ଧନ ସମ୍ପତ୍ତିରେ ବୃଦ୍ଧି ହେବା ସହିତ ଆପଣ ଟଙ୍କା ନିବେଶ କରି ଆପଣ ବହୁତ ଅଧିକ ଲାଭବାନ ହୋଇପାରିବେ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣଙ୍କର ସମସ୍ତ ବିବାଦ ଦୂରୀଭୂତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ବୃହସ୍ପତି ଏବଂ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଏମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଏମାନେ ବ୍ୟବସାୟରେ ବହୁତ ଅଧିକ ସଫଳତା ଦେଖିବାକୁ ପାଇବେ ଏବଂ ବିଦେଶ ଯାତ୍ରାର ଯୋଗ ମଧ୍ୟ ବନୁଅଛି। ଆପଣ ଅନେକ ଜାଗାରେ ଟଙ୍କା ନିବେଶ କରି ଲାଭବାନ ହେବେ। ଭାଗ୍ୟ ଆପଣଙ୍କର ସପୋର୍ଟ କରିବେ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ନୂତନ ଚାକିରି ମିଳିବାର ଯୋଗ ବନୁଅଛି। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ବିବାହ ବୟସ ହୋଇଥିଲେ ଆପଣଙ୍କର ବିବାହ ମଧ୍ୟ ହୋଇଯିବ ଏବଂ ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିବ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ଜନ୍ମାଷ୍ଟମୀ ଠାରୁ ବଦଳିବାକୁ ଯାଉଅଛି।
ତ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ଶନିଙ୍କର ବିଶେଷ କୃପା ପ୍ରାପ୍ତି ହେବା ପାଇଁ ଯାଉଅଛି। ଏମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଅଛି। ତା ସହିତ କର୍ମକ୍ଷେତ୍ରରେ ଏମାନଙ୍କୁ ବହୁତ ବଡ଼ ସଫଳତା ପ୍ରାପ୍ତି ହେବ। ଏହା ସହିତ ଏମାନଙ୍କୁ ନିଜର ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ପ୍ରାପ୍ତି ହେବ। କାର୍ଯ୍ୟରେ ସଫଳତା ସହିତ ଘରେ ଏବଂ ପରିବାରରେ ହସ ଖୁସିର ବାତାବରଣ ଲାଗିବ। ସମ୍ପର୍କରେ ମଧୁରତା ଆସିବ ଏବଂ ଚାକିରି କ୍ଷେତ୍ରରେ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉନ୍ନତି ହାସଲ କରିବେ। ବ୍ୟାପାର ବାଣିଜ୍ୟରେ ବହୁତ ଉନ୍ନତି ଏବଂ ପ୍ରଗତି କରିବେ। ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ବ୍ୟତୀତ ହେବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। କୌଣସି ଭୂମି, ଜମି, ପ୍ରପର୍ଟି ଏବଂ ନୂତନ ଘର ଇତ୍ୟାଦି ନିର୍ମାଣ କରିପାରନ୍ତି। କୌଣସି ପ୍ରକାର ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ। ତେବେ ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତେବେ ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ନିଶ୍ଚୟ ରୂପେ ଲେଖିବେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସକାରାତ୍ମକ ଫଳ ପ୍ରାପ୍ତି ହେବା ସହିତ ହଠାତ୍ ଧନ ମଧ୍ୟ ପ୍ରାପ୍ତି ହେବ। ଭୂମି, ଜମି ଏବଂ ଗାଡ଼ି କିଣିବାର ଯୋଗ ରହିଛି ଏବଂ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ ଏବଂ ଆୟର ନୂଆ ନୂଆ ମାର୍ଗ ଆପଣଙ୍କ ସାମ୍ନାକୁ ଆସିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସଫଳତା ପ୍ରାପ୍ତି ହେବ। ଭାଗ୍ୟରେ ଉନ୍ନତି ପ୍ରାପ୍ତି ହେବା ସହିତ ଚାରିଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ହେବେ। ବ୍ୟାପାର ବାଣିଜ୍ୟରେ ଆପଣ ଉନ୍ନତି ହାସଲ କରିବେ। ନୂତନ ବ୍ୟାପାର ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ନୂତନ କର୍ମପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଲୋକ ସମ୍ପର୍କ ବଢ଼ିବ। ପୂର୍ବରୁ ଚାକିରି କରିଥିଲେ ପ୍ରମୋସନ ହେବାର ଯୋଗ ବନୁଅଛି। ତେବେ ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। କନ୍ୟା ରାଶି। ଏହି ଜୁଲାଇ ମାସଠାରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଯିବ। ଅଯଥା ଖର୍ଚ୍ଚରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ। ଫାଇନାନ୍ସିଆଲ ଗ୍ରୋଥ ହେବ। ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ଆପଣ ଟଙ୍କା ନିବେଶ କରିବେ। ଆପଣ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ସମସ୍ତ ବିବାଦ ଆପଣଙ୍କର ଦୂରୀଭୂତ ହୋଇଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ହେବ। ପ୍ରମୋସନ ହେବାର ଯୋଗ ବନୁଅଛି। ଦାମ୍ପତ୍ୟମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଘରେ ହସ ଖୁସିର ଲହରୀ ଲାଗି ରହିବ। ଜମି, ଭୂମି ଏବଂ ପ୍ରପର୍ଟି ଏବଂ ଯାନବାହନ କିଣିପାରନ୍ତି। ମାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ହସ୍ତ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି କରିବେ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଉନ୍ନତି ହାସଲ କରିବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ହାସଲ କରିବେ। ପାର୍ଟନରସିପ୍ ବେପାର ଆପଣ ବହୁତ ଅଧିକ ଲାଭ କରିବେ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତି ହେବ। ସେମାନଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବା ସହିତ ବ୍ୟବସାୟରେ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟର ସପୋର୍ଟ ପ୍ରାପ୍ତି ହେବ। କର୍ମ ପରିଶ୍ରମରେ କମ୍ ପରିଶ୍ରମରେ ସଫଳତା ପ୍ରାପ୍ତି ହେବ। ବିଦେଶ ଯାତ୍ରା କରିବାର ଯୋଗ ବନୁଅଛି। କୌଣସି ପ୍ରକାର ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ବନିବ। ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ବନୁଅଛି। ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ସମସ୍ତ ପ୍ରକାର ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି କରିବେ। ବିବାହର ଯୋଗ ବନୁଅଛି। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ବହୁତ ବଡ଼ ସଫଳତା ପ୍ରାପ୍ତି କରିବେ। ଏମାନଙ୍କ ଉପରେ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଅଛି। ଏମାନଙ୍କ ଇଚ୍ଛା ଅନୁସାରେ ଏମାନଙ୍କୁ ଫଳ ପ୍ରାପ୍ତି ହେବ। ଧନ କମେଇବାର ଅନେକ ଅନେକ ରାସ୍ତା ଏମାନଙ୍କୁ ପ୍ରାପ୍ତି ହେବ। ଦୀର୍ଘ ଦିନରୁ ଲାଗିଥିବା ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯିବ। ପୈତୃକ ସମ୍ପତ୍ତିରୁ ଆପଣ ଲାଭବାନ ହେବେ। ଆକସ୍ମିକ ଭାବେ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଆପଣଙ୍କର ଆମଦାନୀ ବୃଦ୍ଧି ହେବା ସହିତ ବେପାରରେ ବୃଦ୍ଧି ମଧ୍ୟ ହେବ। ପ୍ରେମ ଜୀବନରେ ସଫଳତା ହାସଲ କରିବେ। ବିବାହର ଯୋଗ ମଧ୍ୟ ବନୁଅଛି। ନୂତନ କର୍ମ ପ୍ରାପ୍ତି ସହ ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।
ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀକୃଷ୍ଣ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।